ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବନାବସାଣା ଗାଁର ଅବସରପ୍ରାପ୍ତ ରେଳ କର୍ମଚାରୀ ସ୍ୱର୍ଗତ ଶ୍ରୀହରି ମହାନ୍ତିଙ୍କ ଏକାଦଶା ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା ସହିତ ତାଙ୍କର ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ।
ସଜ୍ଜନ ମଣ୍ଡଳୀ, ଆତ୍ମୀୟ ସଜ୍ଜନ, ସ୍ମୃତିଚାରଣ ସଭାର ତେଣୁ ଆଗକୁ ବହୁତ କିଛି ପରିବର୍ତ୍ତନ ମୃତ୍ୟୁ ନିଶ୍ଚୟ ନା।
ଭୋଗରାଇ ପୂଜ୍ୟ ପୂଜା ପରିଷଦର ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ରାଜକୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତିଚାରଣ ସଭାରେ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିପଦଭଞ୍ଜନ ମିଶ୍ର, ପୂର୍ବତନ ସରପଞ୍ଚ ରମାକାନ୍ତ କରଣ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ବେହେରା, ଡାକ୍ତର ଗିରିଜାନନ୍ଦନ ଜେନା, ରବୀନ୍ଦ୍ରନାଥ ଜେନା, ପଞ୍ଚାୟତ ସମିତି ସଦସ୍ୟ ସୁନୀଲ କୁମାର କର, ଗୁଣାଧର ଗିରି, ସତ୍ୟବ୍ରତ ଜେନା, ଗୌରହରି ମହାନ୍ତି, ଜଗନ୍ନାଥ ବେଜ, ସୁବଲ କୁମାର ଜେନା, ପ୍ରଶାନ୍ତ କୁମାର ପଣ୍ଡା, ସାମ୍ବାଦିକ ସୁଭାଷ ଦାସ, ଅନନ୍ତ ପ୍ରଧାନ, ରାଧାକାନ୍ତ ପ୍ରଧାନ, ସ୍ୱରିତ ସପନ ପଣ୍ଡା, ବିକାଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମହାନ୍ତିଙ୍କ ଜୀବନାଦର୍ଶକୁ ନେଇ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମହାନ୍ତିଙ୍କ ନାତୁଣୀ ଶ୍ରଦ୍ଧା ଓରଫ ଖୁସି ଜେଜେବାପାଙ୍କ ଉଦ୍ଦେଶ୍ୟରେ ସ୍ୱରଚିତ କବିତା ପାଠ କରିଥିଲା ବେଳେ ପୁତ୍ର ଅଂଶୁମାନ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।